ଆଡଭୋକେସି, ଅନ୍ୟପଟେ ଦଉଛନ୍ତି ଯେ ନାଇଁ, ମୋର ପେସା ହେଉଛି ସୋସିଆଲ ୱାର୍କ, ଆଉ ମୁଁ ପଇସା କୋଉଠୁ ପାଉଛି ନା ଟ୍ରାନ୍ସପୋର୍ଟ ବେପାର ମ୍ୟାଡମଙ୍କର ହେଉଛି, ଆଉ ନିଜେ ପେନସନ ଆଉ ଚାଷୀ ହେଇକିରି ସେ କାମ କରୁଛନ୍ତି। ବନ୍ଧୁଗଣ, ଆମେ ଅନେକ ସମୟରେ ଦେଖୁଛେ ଯେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ବିଭିନ୍ନ ସମୟରେ ସେମାନେ ନୀତି ନୈତିକତା ଉପରେ ଅନେକ ସମୟରେ ତାଙ୍କର ନୀତିବାଣୀ ଗୁଡ଼ିକ ସେମାନେ ଦେଇଥାନ୍ତି। ବିଭିନ୍ନ ସମୟରେ ଆମେ ଦେଖୁ ଯେ ବିଶେଷ କରି ପଲିଟିକାଲ ଫିଲ୍ଡରେ ବରିଷ୍ଠ ହୁଅନ୍ତୁ, କନିଷ୍ଠ ହୁଅନ୍ତୁ, ଗୋଟେ ନୈତିକତାର ମାୟା ଜାଲ ତିଆରି କରିବା ପାଇଁ ମଧ୍ୟ ଗୋଟେ ଉଦ୍ୟମ ହେଇଥାଏ। ଗୋଟେ ଉଦ୍ୟମ ହେଇଥାଏ ଯେ ପ୍ରତ୍ୟେକ ଜିନିଷକୁ ନିକିତିରେ କେମିତି ତଉଲିକିରି ଥୋଇବେ ବୋଲି ବିଶେଷ କରି ପଲିଟିକାଲ ଫିଲ୍ଡରେ ଆମେମାନେ ସମସ୍ତେ ଦେଖି ଆସିଛୁ। ଆଜି କିନ୍ତୁ ଯେଉଁ ଜିନିଷଟି ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି, କୌଣସି ପଲିଟିକାଲ ସୀମାବଦ୍ଧ ଭିତରେ ଆମେ ତାକୁ ଆବଦ୍ଧ କରୁନାହୁଁ। ଆମେ ଯେ ବିଜେଡି ତରଫରୁ କହୁଛୁ ବିଜେପିକୁ ଆକ୍ଷେପ କରିବୁ, ଏ ଆକ୍ଷେପମୂଳକ ପ୍ରେସ୍ କନଫରେନ୍ସ ଆଜି ନାହିଁ। ଆଜି ଅଛି ଯେଉଁ ପ୍ରଶ୍ନଟି ଆପଣଙ୍କ ମାଧ୍ୟମରେ ଆମେ କରିବାକୁ ଚାହୁଁଛୁ, ଭାରତୀୟ ଜନତା ପାର୍ଟିର ମାନନୀୟ ସଭାପତି ଶ୍ରୀ ମନମୋହନ ସାମଲଙ୍କର ନୀତି ନୈତିକତା ଉପରେ ଆମର ପ୍ରଶ୍ନ। ମୁଁ ଯେତେବେଳେ ଆପଣଙ୍କ ସାଙ୍ଗରେ ଏ ଜିନିଷ ଆରମ୍ଭ କଲି, ମୁଁ କହିଲି ଯେ ଯଦି ଆମେ ମନମୋହନ ବାବୁଙ୍କ ଉପରେ ଟିପ୍ପଣୀ ଦଉଛୁ, ତାର ଅର୍ଥ ନୁହେଁ ଆମେ ଭାରତୀୟ ଜନତା ପାର୍ଟିର ସମସ୍ତ ନେତାଙ୍କ ଉପରେ ଆମର ଟିପ୍ପଣୀ, ଆମେ ଆମର ଜିନିଷଟିକୁ ଆମେ ତାଙ୍କୁ ମଧ୍ୟ ଟିପ୍ପଣୀଟି ତାଙ୍କ ପାଇଁ ଲାଗୁ ହେବ ବୋଲି କହୁଛୁ। ବନ୍ଧୁଗଣ, ମୁଁ ନିଶ୍ଚିତ ଭାବେ ଆରମ୍ଭରୁ କହିବି ଯେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଯେହେତୁ ଗୋଟେ ସରକାର ଚାଲିଛି ଓଡ଼ିଶାରେ ଏବଂ ସଭାପତି ନିଜେ ମାନନୀୟ ଶ୍ରୀ ମନମୋହନ ସାମଲ ମହୋଦୟ, ଆମେ ଆଶା କରିବା ଉଚିତ ଯେ ସିଏ ହୋଲିୟର ଦେନ୍ ଦାଓ ନିଶ୍ଚିତ ଭାବେ ହେବେ, ନହେଲେ ଶାସନ ବିଧି ବ୍ୟବସ୍ଥା ଠିକ ସେ ଚାଲିବ ନାହିଁ। ବନ୍ଧୁଗଣ, ମନମୋହନ ବାବୁ ବିଭିନ୍ନ ସମୟରେ ନିଷ୍ପତ୍ତି ନେଇପାରିନାହାନ୍ତି ଯେ ସେ କରୁଛନ୍ତି କ'ଣ। କେତେବେଳେ କହୁଛନ୍ତି ଯେ ସିଏ ହେଉଛନ୍ତି ଆଡଭୋକେଟ, କେତେବେଳେ ସିଏ କହୁଛନ୍ତି ମୁଁ ସମାଜ ସେବାରେ ଅଛି, କେତେବେଳେ ସିଏ କହୁଛନ୍ତି ମୁଁ ରାଜନୀତିରେ ଅଛି। କିନ୍ତୁ ଆପଣ କହିଦେବା କଥାଟି ଏବଂ ଆପଣ ଯୋଉ କଥାଟି କହୁଛନ୍ତି ତାକୁ ଯେତେବେଳେ ଗୋଟେ ଆଫିଡେଭିଟ୍ ଫର୍ମରେ, ସତ୍ୟପାଠ ଫର୍ମରେ ଆପଣ ଦେବେ, ଆପଣ ଜାଣି ରଖିବା ଦରକାର ଆଇନ ଆଉ ବିଧି ବ୍ୟବସ୍ଥା ଅନୁସାରେ ଆପଣ ଠିକ କରୁଛନ୍ତି କି ଭୁଲ କରୁଛନ୍ତି। ବନ୍ଧୁଗଣ, ମୁଁ ଗୋଟେ ଛୋଟିଆ ଆଫିଡେଭିଟ୍ ଆପଣଙ୍କୁ ଦେଖେଇବି। ଏ ଆଫିଡେଭିଟଟି ସବମିଟ କରିଛନ୍ତି ମାନନୀୟ ଶ୍ରୀ ମନମୋହନ ସାମଲ, ସଭାପତି ଭାରତୀୟ ଜନତା ପାର୍ଟିର। କେତେବେଳେ ନା ଏ ସାର୍ଟିଫିକେଟଟି ତାଙ୍କୁ ଦିଆଗଲା, ମାନେ ସିଏ ତାକୁ କଲେ, ଫର୍ମ ଏରେ ତାକୁ ଫିଲ୍ଅପ୍ କରିଛନ୍ତି, ଯେତେବେଳେ ବାର କାଉନସିଲ ଅଫ ଇଣ୍ଡିଆ ନିର୍ଦ୍ଦେଶ ଦେଲେ ଯେ ଆପଣ ଆପଣଙ୍କର କେବେଠୁ ପ୍ରାକ୍ଟିସ କରୁଛନ୍ତି, କ'ଣ କରୁଛନ୍ତି, application for issuance of certificate of practice as per Rule 8(3) of Bar Council of India Certificate and Place of Certificate Verification Rules 2015। ସେଠି ମନମୋହନ ବାବୁ ଅତି ସ୍ପଷ୍ଟତାର ସହ ସେ ସେଠି ଲେଖିଲେ ଯେ that I have submitted the application for verification of certificate of place of practice declaration form and I have mentioned to cast my vote in election of Chandbali Bar. ତାଙ୍କର ଆଡଭୋକେଟ ଏନରୋଲମେଣ୍ଟ ନମ୍ବର ହେଲା, ମାନେ ନାଁ ମନମୋହନ ସାମଲ ମହୋଦୟ, ବାପାଙ୍କ ନାଁ ହେଲା ଖମ୍ବୁପାଣି ସାମଲ, ତାଙ୍କର ରୋଲ ମାନେ ଏନରୋଲମେଣ୍ଟ ନମ୍ବର ହେଲା 0731986। ସେ ତାଙ୍କର ଆଫିଡେଭିଟରେ କହୁଛନ୍ତି ଯେ ନିରବିଚ୍ଛିନ୍ନ ଭାବେ ସେ ଚାନ୍ଦବାଲି ବାରରେ ତାଙ୍କର ଜେଏମଏଫସି ଆଉ ଆଡିସନାଲ ଜଜଙ୍କ ପାଖ କୋର୍ଟରେ ବିଗତ 40-41 ବର୍ଷ ହେଲାଣି ସେ ନିରବିଚ୍ଛିନ୍ନ ଭାବେ ପ୍ରାକ୍ଟିସ କରିକିରି ଆସିଛନ୍ତି, ଯୋଉଥିପାଇଁ ତାଙ୍କର ଲାଇସେନ୍ସ ବୈଧ ହେଇକିରି ଆଜି ପର୍ଯ୍ୟନ୍ତ ଅଛି। ଆଉ ଏ ଆଫିଡେଭିଟଟା ଆମେ କେହି ଦେଇନାହୁଁ। ଏ ଆଫିଡେଭିଟଟା ମାନନୀୟ ଶ୍ରୀ ମନମୋହନ ସାମଲ ସର୍ବଜନୀନ କ୍ଷେତ୍ରରେ ବାର କାଉନସିଲ ଅଫ ଇଣ୍ଡିଆ ନିର୍ଦ୍ଦେଶରେ ସିଏ ତାକୁ ଦେଇକିରି ଶେଷରେ ତାକୁ ଆଫିଡେଭିଟରେ ଲେଖିଛନ୍ତି That since my enrollment number as an advocate, I have not switched over. ଦେଖନ୍ତୁ ଆଜ୍ଞା, affidavit କ'ଣ ଅଛି। I have not switched over to any other profession, services, business, and thereafter I am doing practice in law. ବନ୍ଧୁଗଣ, ଏଇଠି ଦେଖନ୍ତୁ, ମନମୋହନ ବାବୁ ଜଣେ ସଭାପତି ଅଛନ୍ତି ଭାରତୀୟ ଜନତା ପାର୍ଟିର, ଲେଖୁଛନ୍ତି ଯେ ମୋର ପ୍ରଫେସନ ହେଉଛି ଲିଗାଲ ପ୍ରଫେସନ। କ୍ରମାଗତ ଭାବେ ନିରବିଚ୍ଛିନ୍ନରେ ଆମେ 41 ବର୍ଷ ହେଲାଣି ମୁଁ ପ୍ରାକ୍ଟିସ କରୁଛି, ମୁଁ ଆଡଭୋକେସିରେ ମୁଁ ଅଛି ଏବଂ ପ୍ରାକ୍ଟିସ କରୁଛି। ବନ୍ଧୁଗଣ, ଏଇଟା ଗଲା ତାଙ୍କର ବାର କାଉନସିଲ ଅଫ ଇଣ୍ଡିଆକୁ ଯୋଉ ଦେଇଛନ୍ତି, ତାଙ୍କର ଅଣ୍ଡର ଓଥ୍ ଯୋଉ ଜିନିଷ ଦେଇଛନ୍ତି। ବନ୍ଧୁଗଣ, ଏଇଠି ଦେଖନ୍ତୁ ଦିଟି ତାଙ୍କର ଇଲେକ୍ସନ ଆଫିଡେଭିଟ୍, ଗୋଟେ ହେଲା 24 ମସିହାର, ଗୋଟେ ହେଲା 19 ମସିହାର, ଦିଟି ଯାକ ତାଙ୍କର ଇଲେକ୍ସନ ଆଫିଡେଭିଟ୍। ଆଉ ଇଲେକ୍ସନ ଆଫିଡେଭିଟ୍ରେ ଆପଣ ଦେଖିବେ ଯେ ଇଲେକ୍ସନ ଆଫିଡେଭିଟ୍ରେ ତାଙ୍କର ପେସା କ'ଣ। ଗୋଟେ ପଟେ ଲେଖିଲେ ଯେ ମୋର ପେସା ହେଉଛି ମୁଁ ଆଡଭୋକେସି କରୁଛି, ନିରବିଚ୍ଛିନ୍ନ ଭାବେ କରିଛି, ମୁଁ ଆଉ ଅନ୍ୟ କୌଣସି ଜିନିଷରେ ମୋର କୌଣସି ଅଲଗା କାମ ନାହିଁ। ଅନ୍ୟପଟେ କ'ଣ ଲେଖିଲେ ଯେ ମୋର କାମ ହେଲା ସୋସିଆଲ ୱାର୍କ, ଆଉ ପ୍ରଫେସନ କ'ଣ ହେଲା, ଗୋଟେ ମିନିଟ୍ ମୁଁ ଦଉଛି। ଯୋଉ ଫର୍ମ 26 ରୁଲ 4 ଏ ରେ ଯୋଉଟା ଦେଇଛନ୍ତି, ସେଇଠି ଦେଇଛନ୍ତି କ'ଣ ନ ରୁଲ 9 ଆଉ ରୁଲ 9 ଏ ରେ ଦେଇଛନ୍ତି details of profession and occupation, social service, spouse, transport business. ପଇସା କୋଉଠୁ ପାଉଛନ୍ତି ନା ପେନସନ ଆଉ ଏଗ୍ରିକଲଚର। କୋଉଠି ମେନସନ ନାହିଁ। ଏଇଠି ଦେଖନ୍ତୁ, କୋଉ ଜାଗାରେ ମେନସନ ହେଇନାହିଁ ଯେ ସିଏ ତାଙ୍କର ପ୍ରଫେସନ ମାନେ ଆପଣଙ୍କର ଓକିଲାତି ସେ କରୁଛନ୍ତି ବୋଲି କୋଉ ଜାଗାରେ ଆଜ୍ଞା ମେନସନ ସେ କରିନାହାନ୍ତି ଯେ ନାଇଁ। ଗୋଟେ ପଟେ ସେ ଦଉଛନ୍ତି ଏଠି ଯେ ଆପଣ ତାଙ୍କର ପେସା ହେଲା ଆଡଭୋକେସି, ଅନ୍ୟ ପଟେ ଦଉଛନ୍ତି ଯେ ନାଇଁ ମୋର ପେସା ହଉଛି ସୋସିଆଲ ୱାର୍କ, ଆଉ ମୁଁ ପଇସା କୋଉଠୁ ପାଉଛି ନା ଟ୍ରାନ୍ସପୋର୍ଟ ବେପାର ମ୍ୟାଡମଙ୍କର ହଉଛି, ଆଉ ନିଜେ ପେନସନ ଆଉ ଚାଷୀ ହେଇକିରି ସେ କାମ କରୁଛନ୍ତି। ବନ୍ଧୁଗଣ, ଏମିତି ଆଉ କୋଉ ଲୋକ ଯାହାର ଇନଭଲଭମେଣ୍ଟ ନାହିଁ କି ପଲିଟିକାଲ ଇନଭଲଭମେଣ୍ଟ ନାହିଁ, କିଏ କରିକିରି ଗଳିକି ଖସିଯିବ ସିଏ ଅଲଗା କଥା। ଜଣେ ଲୋକ ତାଙ୍କ ନାଁରେ କମ୍ପ୍ଲେଣ୍ଟ କଲେ, ସେ କମ୍ପ୍ଲେଣ୍ଟ ଆସି ବାର କାଉନସିଲରେ ପହଞ୍ଚିଲା। ବାର କାଉନସିଲ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଅନୁରୋଧ କରିଛନ୍ତି ଯେ ଆପଣ ୟା ଉପରେ କ୍ଲାରିଫିକେସନ କରନ୍ତୁ, ସୋ କଜ୍ ଦିଅନ୍ତୁ, କାହିଁକି ନା ଆପଣ ସାର୍ଟିଫିକେଟ ଆଣ୍ଡ ପ୍ଲେସ୍ ଅଫ୍ ପ୍ରାକ୍ଟିସରେ ଦେଇଛନ୍ତି, you have also clearly mentioned that you are a practicing advocate from the date of enrollment till 25/1/2025। Verification ଫର୍ମରେ ମଧ୍ୟ ସେଇ ଜିନିଷଟି ସେ ଥୋଇଛନ୍ତି। ବନ୍ଧୁଗଣ, ଭାରତୀୟ ଜନତା ପାର୍ଟିର ଆପଣ ସଭାପତି, ଲୋକେ ଆପଣଙ୍କୁ ଗୁରୁଦାୟିତ୍ୱ ଦେଇଛନ୍ତି, ଆପଣଙ୍କର ସରକାର ଗଭର୍ଣ୍ଣମେଣ୍ଟ କରିଛନ୍ତି, କିନ୍ତୁ ଆପଣ ଏ ଟାଇପ୍ର କାମ ଯୋଉଟା ଆମେ କହିବୁ ଗୋଟେ ଫର୍ଜରୀ, ଯୋଉଟା ଆମେ କହିବା ଯେ ଗୋଟେ କାମ ଯୋଉଠି ଆପଣ ବ୍ରିଚ୍ ଅଫ୍ ଟ୍ରଷ୍ଟ କରିଛନ୍ତି ଲୋକଙ୍କ ପାଖରେ, ଗୋଟେ ଏମିତି କାମ ଯୋଉଠି ଆପଣ ଚଞ୍ଚକତା କରି ଆପଣ ଜାଣି ଶୁଣିକିରି ଆଫିଡେଭିଟ୍ ଦେଇଛନ୍ତି ଯେ ଆଫିଡେଭିଟଟା ଭୁଲ ଲେଖିଛନ୍ତି, ଭୁଲ ତଥ୍ୟକୁ ଜାଣିକିରି ଲୋକଙ୍କୁ ବୋକା ବନେଇବା ପାଇଁ ଆପଣ ଏ ଜିନିଷଟି ଦେଇଛନ୍ତି। ବନ୍ଧୁଗଣ, ଏଇ ଲୋକଙ୍କର ହାତରେ ତ ବ୍ୟବସ୍ଥା ଆମେ ଥୋଇଛେ, ଏଇ ଲୋକଙ୍କ ହାତରେ ତ ଆମେ ଦେଇଛେ ଯେ ଓଡ଼ିଶାର ସରକାରର ଯେତେବେଳେ ସରକାର ଚାଲିବ, ପାରାଲାଲି ଗଭର୍ଣ୍ଣମେଣ୍ଟ ଚାଲୁଛି, ଗୋଟେ ପଟେ ପାର୍ଟି ତ ଚାଲିବ। ଆମେ ଆଶ୍ଚର୍ଯ୍ୟ, ଯୋଉ ଲୋକର ଦୋହରା ମାପଦଣ୍ଡ, ନିଜର ପ୍ରାକ୍ଟିସ, ନିଜର ଇନକମ୍ କ୍ଷେତ୍ରରେ ଆଜ୍ଞା ଆପଣ ସେ ଜାଗାରେ ଆପଣ ଚୁପ୍ ରହିକିରି ବସିବେ କେମିତି? ଆମେ ଆଶା କରୁଛୁ ମନମୋହନ ବାବୁ ଯୋଉ ଦୋହରା ମାପଦଣ୍ଡ ଦେଖି ଗୋଟେ ପଟେ ଲାଇସେନ୍ସ ଉପରେ ଦେଇଛନ୍ତି ଯେ ନାଇଁ ମୁଁ ହେଉଛି ବାର କାଉନସିଲର ସଦସ୍ୟ ଆଉ ମୁଁ ପ୍ରାକ୍ଟିସ କରୁଛି ନିରବିଚ୍ଛିନ୍ନ ଭାବେ, ଅନ୍ୟପଟେ ଇଲେକ୍ସନରେ ଦେଇଛନ୍ତି ଇଲେକ୍ସନର ଆଫିଡେଭିଟରେ ଯେ ନାଇଁ ମୁଁ କରୁଛି, ମୋର ପ୍ରଫେସନ ହେଉଛି ସୋସିଆଲ ୱାର୍କ। ଏଇଟା ପ୍ରମାଣ କରୁଛି ଯେ ମନମୋହନ ବାବୁ ସ୍ପଷ୍ଟ କାମ କରୁଥିବା ବ୍ୟକ୍ତି ବିଶେଷ ନୁହନ୍ତି। ଚଞ୍ଚକତା କରି ଯୋଉ ଲୋକ ନିଜ ଉପରେ ଏମିତି ଜାଲି କାର୍ଯ୍ୟକ୍ରମ କରିବେ, ଆପଣ ଭାବନ୍ତୁ ଏଇଭଳିଆ ଲୋକଙ୍କୁ ଆମେ କେମିତି ଦାୟିତ୍ୱ ନ୍ୟସ୍ତ କରିବା। ମୁଁ ବାରମ୍ବାର କହିଛି ଯେ ଏ ଯୋଉ ପ୍ରେସ୍ କନଫରେନ୍ସ, ଏ ପ୍ରେସ୍ କନଫରେନ୍ସ କୌଣସି ପଲିଟିକାଲ ମୋଟିଭ ରଖିକିରି ଆମେ କରିନାହୁଁ। କାହିଁ ତାଙ୍କରି ଦଳର ସୁରେଶ ପୂଜାରୀ ଯେ ରେଭିନ୍ୟୁ ମିନିଷ୍ଟର ହେଲେ, 12 ତାରିଖ ଦିନ ରେଭିନ୍ୟୁ ମିନିଷ୍ଟର ହବାକୁ ଯାଇଛନ୍ତି, 12 ତାରିଖ ଦିନ ସେ ସାର୍ଟିଫିକେଟ ଦେଇଛନ୍ତି ଯେ ମୋର ଏଇ ଯୋଉ ସରେଣ୍ଡର, ମୋର ସାର୍ଟିଫିକେଟ କଲି ଡିଷ୍ଟ୍ରିକ୍ଟ ବାରରେ, ମୋର ବାର କାଉନସିଲର ଲାଇସେନ୍ସ ସରେଣ୍ଡର ହଉ, ମୁଁ ସରେଣ୍ଡର ଯେବେ ପର୍ଯ୍ୟନ୍ତ ମୁଁ ମନ୍ତ୍ରୀ ରହିବି ମୁଁ ସେ ପର୍ଯ୍ୟନ୍ତ ମୋର ଏ ଜିନିଷ ମୋର ବାରରେ ଆଉ ଯୋଉ ଲାଇସେନ୍ସ ଅଛି ସେ ଲାଇସେନ୍ସଟା ନେବିନି। ମନମୋହନ ସାମଲ ବାବୁଙ୍କର ଏମିତି କ'ଣ ଦରକାର ପଡ଼ିଲା ଯେ ସେ ନିଜେ ଭୁଲିଗଲେ ନା ଆମନେସିଆ ହେଇଗଲା ନା ତାଙ୍କର ମେମୋରି ଫେଲ୍ କରିଗଲା ଯେ 2004ରୁ 2009 ପର୍ଯ୍ୟନ୍ତ ସେ ଫୁଡ ଆଣ୍ଡ ସିଭିଲ ସପ୍ଲାଇଜ ଆଉ ରେଭିନ୍ୟୁ ମିନିଷ୍ଟର ଥିଲେ? ଆପଣ ରେଭିନ୍ୟୁ ମିନିଷ୍ଟର ରହିଲେ, ଅଫିସ ଅଫ ପ୍ରଫିଟରେ ରହିଲେ, ଆପଣ ଯାହା ଫାଇଦା ଆପଣ ପାଇବା କଥା ଅଫିସ ଅଫ ପ୍ରଫିଟରେ ଆପଣ ଗଭର୍ଣ୍ଣମେଣ୍ଟ ଠାରୁ ନେଲେ। ତାପରେ ଯେତେବେଳେ ଆଫିଡେଭିଟ୍ ଆପଣ କଲେ, ଆପଣ ଆଫିଡେଭିଟ୍ରେ ମିଛ ତଥ୍ୟ ଦେଇଛନ୍ତି। ଆମର ଖାଲି ଏତିକି କହିବାର ଅଛି, ମନମୋହନ ବାବୁ ଅନେକ ଥର ଅନେକ କଥା କୁହନ୍ତି, ସିଏ ଆମଠାରୁ ବରିଷ୍ଠ। ଆଶା କରିବା ଜଣେ ସଭାପତି ହିସାବରେ ଭାରତୀୟ ଜନତା ପାର୍ଟିର ଏ ଟାଇପର ଯୋଉ ଜାଲି କାମ ହେଇଛି, ଏ ଜାଲି କାମ ପାଇଁ ସେ ନିଜେ କୁହନ୍ତୁ ଯେ ସିଏ ଦାୟୀ ନା ନୁହେଁ। ସେ ନିଜେ କୁହନ୍ତୁ ଏମିତି କ'ଣ ଦରକାର ପଡ଼ିଲା ଯେ ସେ ଏ ଟାଇପର କାମ କରିବାକୁ ପଛେଇଲେ ନାହିଁ। ସେ ନିଜେ କୁହନ୍ତୁ ଏ କାମ ଦ୍ୱାରା ତାଙ୍କଠାରୁ ଯୁବପିଢ଼ି କ'ଣ ଶିଖିବେ। ସେ ନିଜେ କୁହନ୍ତୁ, ଯଦି ଆଡଭୋକେଟ ପ୍ରଫେସନରେ ଆପଣ ନାହାନ୍ତି, ଆପଣ ଆଡଭୋକେଟ ପ୍ରଫେସନରେ ଗୋଟେ ଭୁଲ ଆଫିଡେଭିଟ୍, ଗୋଟେ ଫଲ୍ସ ଆଫିଡେଭିଟ୍ ଦେଇ ଆପଣ କ'ଣ କରିବାକୁ ଚାହିଁଲେ? ନିଜକୁ ପ୍ରମାଣ କରିବାକୁ ଯାଇ ଯେ ମୁଁ ଜଣେ ଆଡଭୋକେଟ ଆପଣ ମିଛ ଲେଖିଲେ, ନିଜକୁ ନେତା କରିବାକୁ ଯାଇକିରି ପ୍ରମାଣ କରିବାକୁ ଯାଇ ଆପଣ ସେଠି ଦେଲେ ଆପଣ ସୋସିଆଲ ୱାର୍କ କରୁଛନ୍ତି। ଆମେ ୟାକୁ ନିନ୍ଦା କରୁଛୁ। ଆଶା କରିବା ମନମୋହନ ବାବୁ should come out, come clean ଆଉ କ୍ୟାଟେଗୋରିକାଲି କୁହନ୍ତୁ ଯେ ଏ ଭୁଲ ସେ କାହିଁକି କଲେ। ଲୁଚିକିରି ବା ଚୁପ୍ ହେଇକିରି ବସିବାର କୌଣସି କାରଣ ନାହିଁ। ମୁଁ ବାରମ୍ବାର ଆପଣଙ୍କୁ କହୁଛୁ ଯେ କୌଣସି ପଲିଟିକାଲ ମୋଟିଭ ନାହିଁ। ମୋଟିଭ ଥିଲେ ସୁରେଶ ପୂଜାରୀଙ୍କର ଏ ଡକୁମେଣ୍ଟ ଆମେ ଦେଖେଇ ନଥାନ୍ତୁ। ଏଇଟା ଦଳଗତ ଉର୍ଦ୍ଧ୍ୱକୁ ଯାଇକିରି ବିଜେଡିର କହିବାର କଥା। ଆପଣ ଯଦି ଅଫିସ ଅଫ ପ୍ରଫିଟ ରଖିଛନ୍ତି, ଆପଣଙ୍କର ଯଦି କିଛି ନୀତି ନୈତିକତା ଅଛି, ଆପଣ ଯଦି ଭାବିଛନ୍ତି ଯେ ଆପଣ ଲୋକଙ୍କର ସେବକ ହେଇକିରି ଆସିଛନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣଙ୍କର ତଥ୍ୟ ଠିକ ହେବା ଦରକାର। ଆପଣ ଦୁଇଟି ତଥ୍ୟ ଦେବେ ଆଉ ପୁଣି ସେ ଭୁଲ ତଥ୍ୟଟି ଜାଣିକିରି ଆଫିଡେଭିଟ୍ ଫର୍ମରେ ଦେବେ, ଆପଣ ଗୋଟେ କ୍ରିମିନାଲ ଅଫେନ୍ସ କରିଛନ୍ତି। କ୍ରିମିନାଲ କେସ୍ ତ ଆପଣଙ୍କ ନାଁରେ ଉଚିତ ଫୋରମରେ ଲୋକେ ଯିଏ କମ୍ପ୍ଲେନ କରିଛନ୍ତି ସିଏ କରିବେ, କିନ୍ତୁ ଲୋକେ ଓଡ଼ିଶାର ଆଶା କରୁଛନ୍ତି ନୀତିର ଡିଣ୍ଡିମ ବଜାଇ ଭାରତୀୟ ଜନତା ପାର୍ଟି ଯୋଉ ଗଭର୍ଣ୍ଣମେଣ୍ଟ କଲା, ଆଜି ସମୟ ଆସିଗଲାଣି ଯେ ଏ ମହାଶୟ ଶ୍ରୀ ମନମୋହନ ସାମଲ ମହୋଦୟ should com clean ହେଇକିରି କୁହନ୍ତୁ ଯେ ଏ ଦୋଷଟି ସେ କାହିଁ କଲେ। ଏ ପ୍ଲାଟଫର୍ମରୁ ଆମେ ସେଇ ଆଶା ରଖୁଛୁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.